ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମ ପଞ୍ଚାୟତର ବାସିନ୍ଦା ତ୍ରିନାଥ ଚରଣ ପ୍ରଧାନ। ପକ୍କା ଘର ପାଇଁ ଲାଞ୍ଚ ନଦେଲେ ଘର କରାଯିବ ନାହିଁ ବୋଲି ତ୍ରିନାଥ ଚରଣ ପ୍ରଧାନ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ତ୍ରିନାଥ ଚରଣ ପ୍ରଧାନଙ୍କ ଅଭିଯୋଗ ଅନୁଯାୟୀ, ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ ତ୍ରିନାଥଙ୍କର ନାମ ରହିଛି। ଏନେଇ ମୁଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଛି, ହେଲେ ମୋତେ ଘର ବାବଦକୁ 1,60,000 ମିଳିନାହିଁ। ମୋତେ କାହିଁକି ମିଳିନାହିଁ ବୋଲି ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପରେ କାଣ୍ଡସର ଗ୍ରାମ ପଞ୍ଚାୟତର ସମ୍ପାଦିକା ମୋତେ କହିଲେ, 10,000 ଟଙ୍କା ଆଗରୁ ଦେଲେ ତୁମକୁ ଘର ପାଇଁ ରହିଥିବା ଅନୁଦାନ ମିଳିବ। ଏ ବାବଦରେ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କଲେ ବି ମଧ୍ୟ କିଛି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ତ୍ରିନାଥ ଚରଣ ପ୍ରଧାନ। ଏପରି ଖୁଲମଖୁଲା ଲାଞ୍ଚ ମାଗୁଥିବା ସମ୍ପାଦିକା ନାଁରେ ଅଭିଯୋଗ କଲା ପରେ ମଧ୍ୟ କାହିଁକି ଜିଲ୍ଲାପାଳ ପଦକ୍ଷେପ ନେବାରେ ପଛଘୁଞ୍ଚା ଦେଉଛନ୍ତି? ଗରିବଙ୍କ ହକକୁ ଛଡ଼ାଇ ନେଉଥିବା ସମ୍ପାଦିକା ନାଁରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ଗରିବଙ୍କ ହକକୁ ଛଡ଼ାଇ ନେଉଥିବା ସମ୍ପାଦିକା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ଜିଲ୍ଲା ପ୍ରଶାସନ? ଏବେ ଦେଖିବାକୁ ବାକି ରହିଲା ଯେ ତ୍ରିନାଥ ଚରଣ ପ୍ରଧାନଙ୍କୁ ନ୍ୟାୟ କେବେ ମିଳୁଛି।
ଆପଣଙ୍କର?
ତ୍ରିନାଥ ଚରଣ ପ୍ରଧାନ।
କୋଉଠୁ ଆସିଛନ୍ତି?
କାନସର ପଞ୍ଚାୟତରୁ।
କ'ଣ ଅଭିଯୋଗ ଆପଣଙ୍କର?
ମୋର ଅଭିଯୋଗ ହେଉଛି, ମୁଁ ଜଣେ ନିର୍ମାଣ ଶ୍ରମିକ। ମୋର ପରିବାର 5 ଜଣ ଅଟେ। ମୋର ଭରଣ ପୋଷଣ କରିବାକୁ ଆର୍ଥିକ ସମ୍ବଳ ନାହିଁ। ମୋର ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରୁ 1,60,000 ଟଙ୍କା ମଞ୍ଜୁର ହେଉଛି। ମୋର ଆସିଥିବା ଆମ କାନସର ଗ୍ରାମ ପଞ୍ଚାୟତର ସେକ୍ରେଟାରୀ 1,60,000 ଟଙ୍କା ମଞ୍ଜୁର ଆସିଥିବା ଆସିଅଛି। ସେମାନେ ମୋତେ କହିଲେ, 10,000 ଟଙ୍କା ଲାଞ୍ଚ ନଦେଲେ ତୁମ୍ଭ ନାମରେ କରାଇ ଦେବୁ ନାହିଁ। ତୁମେ କେସ୍ କର, ଯାହା କର, ଆମ୍ଭେ କିଛି ତୁମ କଥା ବୁଝିବୁ ନାହିଁ। ଆମ୍ଭେ କୌଣସି ଉପାୟ ନ ପାଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଗରୁ କରିଥିଲୁ। ଆଉ କୌଣସି ଉପାୟ ନ ପାଇ ଆଜି 4 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଅଛୁ। ଏହାର କାର୍ଯ୍ୟକାରୀ ଦୃଢ଼ ଗ୍ରହଣ କରାଯାଉ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।